ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆକ୍ଚୁଆଲି ଆଜି ଆପଣଙ୍କୁ ଗୋଟେ ଭଲ ଜିନିଷ ମୁଁ ଶିଖିବି, ଆପଣମାନେ ବି ଶିଖିପାରିବେ। ଇଏ ନିବି କହିଛନ୍ତି କି ଝାଡ଼ୁ ବନ୍ଧା ଶିଖେଇବେ ବୋଲି। ମୁଁ କହିଲି ହଉ, ଝାଡ଼ୁ ବନ୍ଧା ଶିଖା। ଆମ ପଟେ ତ ଏମିତିଆ ଝାଡ଼ୁ ନାହିଁ। ଏପଟେ ଝାଡ଼ୁ ଦେଖିଲି, କିନ୍ତୁ କେମିତି ବନ୍ଧାଯାଏ ମୋତେ ଜଣା ନାହିଁ।
ମୁଁ ୟୁଟ୍ୟୁବରୁ ଦେଖିଛି।
ଆଉ ସିଏ ବି ୟୁଟ୍ୟୁବରୁ ଦେଖିଛି, ତାକୁ ବି ଜଣା ନାହିଁ। ସେ କହୁଛି କି ବାନ୍ଧି ପାରିବ, କହୁଛି ବାନ୍ଧିବି ଆଉ ତୁମକୁ ଶିଖେଇବି, ନେକ୍ସଟ ଟାଇମ୍ ତୁମେ ବାନ୍ଧିବ। ହଉ ଦେଖିବା, ବାନ୍ଧ ତ ଆଗ, ଦେଖିବା କ'ଣ ହେଉଛି, କେମିତି କ'ଣ ହୋଇପାରୁଛି କି ନାହିଁ ସକ୍ସେସ୍ ସେଇଟା। ଆକ୍ଚୁଆଲି ମୋର ଗୋଟେ କାମ ଅଛି, ମୁଁ ଏବେ ବାହାରିଛି। କାମଟା ସାରିକି ମୁଁ ଏବେ ଆସିବି, ଘଣ୍ଟାଟେ ଖଣ୍ଡେ ଲାଗିବ। ଆଉ ଇଏ ବି ଠାକୁର ପୂଜା ଚାଲିଛି। ବାନ୍ଧିବା ବେଟି?
ହଁ।
ଦେଖ ଦେଖ, ଏପଟକୁ ଅନେଇ କୁହ।
ବାନ୍ଧିବି।
ବାନ୍ଧିବ ତ?
ପୁରା ଶିଖେଇବି ସମସ୍ତଙ୍କୁ, ତମକୁ ବି ଶିଖେଇବି, ସମସ୍ତଙ୍କୁ ଶିଖେଇବି।
ଶିଖେଇବ ତ? ହଁ, ଆଉ ଠିକ୍ ଅଛି, ମୁଁ ଏବେ ଯାଉଛି, ଗୋଟେ କାମ ଅଛି। କାମଟା ସାରିକି ଆଉ ଘଣ୍ଟାଟେ ଖଣ୍ଡେ ଲାଗିବ। କାମଟା ସାରିକି ଆସିବା, ଆସିଲା ପରେ ଶିଖିବା କ'ଣ ହେଉଛି। ଆଉ ଗାଡ଼ି ଯେତେ ପୋଛିଲେ ବି ଫୁଲ୍ ଡଷ୍ଟ ହେଇଯାଉଛି, ଡଷ୍ଟ ଏରିଆ ନା। ଡେଲି ପୋଛା ହେଇକି ସଫା ହେଇଗଲା। ଏତେ କିଏ ଡେଲି ପୋଛିବ? ଏ ଝାଡ଼ୁଟା ବନ୍ଧା ଷ୍ଟାର୍ଟ ହେଲା। ଏଟା କେମିତିଆ ଝାଡ଼ୁ ଦେଖ, ଏଟା ଏମିତିଆ ଝାଡ଼ୁ ଏଟା।
ଖରି କହନ୍ତି ନା ଆକୁ, ଖରି କହନ୍ତିନି କି? ଯୋଉ ଖରି ଗଛ, ସେଇଥିରୁ ହିଁ ତ ଏଗୁଡ଼ା ସବୁ ଆଣିକି ଶୁଖେଇକି ଏମିତି ବେଣି ବେଣି କରିକି ରଖନ୍ତି, ହେଲା। ଦେଖ ମୁଁ କେମିତି ବନଉଛି ଆଗେ ଦେଖ, ସୂତାଟା କେମିତି ଡବଲ ହବ ରସି।
ଆଉ ତ ସେ ଝାଡ଼ୁ ଥିଲା, ଏଇଟା ବାହାରେ ଝାଡ଼ୁ କରିବା।
ହଁ, ଦେଖ ଏଇଟା
ଖରିକା ବାଲା ହେଇଥିଲେ ତ।
ଡବଲ ଏମିତି ହେଲା। ହେଲା, ଆଉ ଯୋଉଟା ବନ୍ଦ ପଟଟା ଭିତରେ ରହିବ, ହେଲା।
ହଁ।
ଖୋଲା ପଟଟା ଏମିତି ବାହାରେ ରହିବ, ହେଲା। ତାପରେ ଏମିତି ଝାଡ଼ୁଟାକୁ ଗୋଲ ଗୋଲ କରିକି ବୁଲା ହବ।
ଏମିତି ତ ଡାଇରେକ୍ଟ କରିକି ବିକିଦେବା କଥା।
ସେଇଆ ତ।
ଏତେ ନାଟ ଆକୁ ଆଣ, ପୁଣି ବାନ୍ଧ।
ଆମର ସେଠି ବାନ୍ଧିକି ଦିଅନ୍ତି। ମୁଁ ବୋଉକୁ ପଚାରୁଥିଲି, ବୋଉ କହିଲା ଆମର ତ ଏଠି ବାନ୍ଧିକି ଦିଅନ୍ତି, ତମର କଣ ସେଠି ବାନ୍ଧିକି ଦଉନାହାନ୍ତି? କୁଆଡ଼େ ଗଲା ବା ରସି?
ରସି ସରିଗଲା।
ଅଛି।
କେତେ ବଡ଼ ଅଛି, ବାନ୍ଧି ହବ ତ?
ଦେଖିବା।
ତାକୁ ଛୋଟ କର, ତାକୁ ଟିକେ ଯାକ।
ଜାକିଯିବା, ସେ ଜାକିକି ହିଁ ଏତିକି ବଡ଼।
ବାହାରେ ଝାଡ଼ୁ କରିବେ ଏଥିରେ।
ହୁଁ। ଏମିତି ହେଲା।
ରସି ସରିଗଲା ନା?
ହେଲା, ଏମିତି ହେଲା।
ରସି ସରିଗଲା।
ହୁଁ।
ରସି ଆଉ ଟିକେ ତାକୁ ଜାକୁନ, ବେଶୀ ଗ୍ୟାପ୍ ହେଇଗଲା।
ସରିବ କଣ ନା? ଜାକିଛି ପରା।
ପଛକୁ ଆଉ ଟିକେ ନେ, ରସି ତ ଅଛି ଏତେ ବଡ଼।
ନା ବା, ଯାଉନି।
ଯାଉନି ମାନେ ତା ଦେହରେ ପଶି
ଏଇଟା ଏମିତି ପଶିକି ଏମିତି ଯିବି, ଗଣ୍ଠି ପଡ଼ା ହବ।
ହଁ, ଗଲା ତ। ହଁ, ହେଲା ତ।
ଏମିତି ପଶା ହେଲା।
ହଁ।
ହେଲା, ଏମିତି ପଶିଲା।
ତାପରେ
ତାକୁ ଟାଣ ଟାଣ।
ଏଇଟା ଟାଣିବି?
ହୁଁ।
ଇଏ ତ ବାହାରି ଯାଉଛି।
ଟାଣ ଟାଣ।
ଏଇଟା ଧରିଥାଅ, ଏଇଥା ଜୋର ଟଣା ହବ ନା?
ହଁ, ଟାଇଟ୍ ହବା ପର୍ଯ୍ୟନ୍ତ। ଏଇଟାକୁ ଭଲରେ, ହଁ, ଧରି ଟାଣ ଟାଣ। ଆରେ ଏଇଟାକୁ ଧରୁନାହାନ୍ତି, ଗୋଲ କରିକି ତାକୁ ଖୋଲି ଦଉଛ କ'ଣ? ହଁ, ଟାଇଟ୍ ହେଲା, ହେଲା। ତାପରେ ଏଇଟା ସୂତାଟା ଯିବ, ଦେଖ। ଛାଡ଼ ଛାଡ଼, ହେଲା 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 ହେଲା, ସେତିକି ଟାଇଟ୍ ଥାଉ, ସେ ହବ।
ତା ଭିତରେ ପଶିଯିବ।
ପଶେଇଦେଲେ ଭଲ ନା, ସେଇଟା ରହିଲା ଗୋଟେ ତାର। ଗଣ୍ଠିଟା ଭଳିଆ ପକେଇଦିଅ।
ଏମିତି ହେବ କି?
ହଁ। ହୁଁ, ହେଲା, ବାସ୍ ବାସ୍। ଆଉ ତମେ ଜାଣିପାରୁନ କ'ଣ? ଆଉ ତମେ ତ ଝାଡ଼ୁ ବନ୍ଧା ଶିଖିଗଲେ। ଯେତେକ ସବୁ ଝାଡ଼ୁ ଆମର ଏଠି ବିକ୍ରି ହେଉନି ଖୋଲା, ତମେ ବାନ୍ଧିକି ତମେ କହିବ, ଶୁଣ, ଆଉ 10 ଟଙ୍କା ମୋତେ ଦିଅ।
ଗୋଟେ ବାନ୍ଧିଲେ କେତେ ଟଙ୍କା?
ଗୋଟେ ବାନ୍ଧିଲେ କହିବ 10 ଟଙ୍କା। ଆଉ କ'ଣ ବେଶୀ ଆମେ ନେବାନି, 10 ଟଙ୍କା ନେବା, ହେଲା।
ହେଇଗଲା ଇଏ।
ୟେସ୍, ଏଇଠି ବାନ୍ଧିଦେଲେ ବି ହବ ଗୋଟେ, ଆଉ ଗୋଟେ ସୂତା ପିନ୍ଧିବାକୁ ପଡ଼ିବ।
ରହିଥା, ଏଇଠି ଗୋଟେ ପ୍ଲାଷ୍ଟିକଟା, ସେଇଟା ବାନ୍ଧିଦିଅ।
କ'ଣ ଛେରା ପହଁରା କଲଣି? ଛେରା ପହଁରା କରୁଛନ୍ତି ରାଜା। ଆଉ ହେଲା, ଥାଉ ଥାଉ,
ହେଲା।
ହେଲା। ଆମକୁ କହୁଥିଲେ ନା କ'ଣ ହବନି। ମୋ ବୋଉକୁ ବି ଦେଖିବାକୁ ଚାହୁଁଛି। ଦେଖ ତ, କହିଲେ ତତେ ଆସିବନି, ତାକୁ ନେଇଯିବୁ ସେ ଦୋକାନ ପାଖକୁ, ସେ କରିଦେବ। କଲେ କି ନାହିଁ? ସବୁ ଜିନିଷକୁ ଇମ୍ପସିବଲ୍ କେବେ କହିବନି।
ଓ ଗଲେ ସେ ପଥରକୁ ଭାଙ୍ଗିକି ତାକୁ ପସିବୁଲ୍ କରିବ ହାତରେ।
ହେଲା ସେ। ହେଁ।
ହାତରେ ଯାଅ, ପଥରକୁ ଭାଙ୍ଗିବ।
Nothing is impossible. ଭାଙ୍ଗି ପାରିବେନି ଭାବୁଛ? ସେମିତି ଚ୍ୟାଲେଞ୍ଜ ଲଗେଇବନି। ଯିବି ଭାଙ୍ଗିଦେବି, ଜାଣିନ ମୋ ରାଗ। ଏ ଭାଙ୍ଗିଦେବି, ପୁଣି କହିବନି କାହିଁ ଭାଙ୍ଗିଦେଲ। ଯଦି ଚାହୁଁଛ ମାର୍ବଲ ବି ଏମିତି ଗୋଟେ ମାରିବି, ମାର୍ବଲ ଭାଙ୍ଗିଯିବ। ତମକୁ କିନ୍ତୁ ପଇସା ଦେବାକୁ ପଡ଼ିବ ବୋଲି ମୁଁ କରୁନି। କ'ଣ ପୁରା କଲରା ଉପରେ ପୁରା ତ ପର୍ଯ୍ୟବେକ୍ଷଣ କରି ଚାଲିଛ?
ବନା ହବ ପୁରା।
ତମେ କରିବ?
ମୁଁ ଖାଲି କାଢ଼ି ଦଉଛି ମଞ୍ଜିଟା।
ତାହେଲେ କାହିଁ ଅଧା କାମ କାହିଁ କରୁଛ? ଯଦି କରିବାର ଇଚ୍ଛା ନାହିଁ, ଅଧା କାମ କାହିଁ କରୁଛ? ହେଁ।
କରିଲେ ବି କିଛି ଅସୁବିଧା ନାହିଁ, ହେଇଯିବ।
ଆଉ ଟିକେ କାଟ ସେ, ଆଉ ଟିକେ କାଟ। ହୁଁ, ସେତିକି ଦୂର କାଟ। ବାହାର କରିଦେଲ।
ଅପରେସନ୍ ହେଉଛି।
ମସଲାଟା ଏବେ ପସେଇବା। କଲରାଟା ଏଇ ରେଟ୍ ଅଛି, ହଁ, 60 ଟଙ୍କା। ମୁଁ ତ ସେତିକି ବି ଖାଇବିନି।
କାହିଁ ହେବନି?
ନା, ମୋତେ ଭଲ ଲାଗେନି କଲରା।
କଣ ଭଲ
ଆଉ
କଲରା କାହିଁ ଭଲ ଲାଗିବ?
ଆଉ କ'ଣଟା ମାନେ ଏମିତି କହିବାର ମାନେ?
ପିତା ଜିନିଷ ଭଲ ଲାଗିବ ନା।
ହେଇ, ସେ ମେଥି ଶାଗ ପିତା ନୁହଁ? ମୁଁ ଖାଉନି।
ସେଇଟା ଗୋଟେ ପିତାରେ କଣ? ମେଥି ଶାଗ ଗୋଟେ ପିତାରେ କଣ?
ଆଉ ଏଇ କଲରା ଗୋଟେ ପିତାରେ କ'ଣ?
ସେଇଟା ତ ମେଥି ଶାଗ ପିତା କୁହନ୍ତି, ମୋତେ ତ କାହିଁ ଲାଗେନି ସେ କିଛି ପିତା ଥାଏ ବୋଲି।
କଲରା ମସଲା ଆଜି ଆମର ୟାଙ୍କ ଫେଭରେଟ୍ କଲରା ମସଲା ବନେଇବି। ମସଲାଟା ତ ଆଗରୁ କରିଦେଇଥିଲି। ସୋରିଷ ମସଲାରେ ଥିଲା ସୋରିଷ, ଜିରା, ଟିକେ ଶୁଖିଲା ଲଙ୍କା ଆଉ ରସୁଣ। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ମସଲାଟା ଟିକେ କଷି ଦେଇଥିଲି ଆଉ ସେଇଟାକୁ ରଖିଥିଲି। ଏବେ ଥଣ୍ଡା ହେଲା ପରେ, ସମସ୍ତେ ତ ଜାଣିଥିବେ ଏଇଟା, ହିନ୍ଦୀରେ ତ ଭରୁଆ କରେଲା କହନ୍ତି। ଏ ଡିଶ୍ଟାର ନାଁ କ'ଣ ଜାଣିନ? ଗୋଟା କଲରା ମସଲା। ହଁ, ଗୋଟା ସେ ଯାହା ବି ହଉ, ସେଇଟା ତାଙ୍କୁ ଖାଇବାକୁ ଭଲ ଲାଗେ। ମୋତେ କଲରାଟା ଭଲ ଲାଗେନି, ହେଲେ ବି ଗୋଟେ ହିଁ ଖାଇବି, ନହେଲେ ମୋ ଉପରେ ଚିଲେଇବେ, କଲରା ପିତା ଖାଉନ, ଇଏ ଖାଉନ, ସେ ଖାଉନ। ତ ପିତା ମୁଁ ଖାଏନି, କିନ୍ତୁ ଖାଇବି ଆଉ। ତ ଆମର ଆଜି ଲଞ୍ଚ ହେଉଛି ଭାତ ଆଉ ସେ ମୁଁ ବନେଇଛି ପାଳଙ୍ଗ ଶାଗ ତରକାରୀ, ସେଟା ମୋ ଫେଭରେଟ୍ ପାଳଙ୍ଗ ଶାଗ ତରକାରୀ। ଆଉ ଏଇଟା ଆଉ ଗୋଟେ ଭଜା, ଏତିକି। ଆଉ ଏଇଟା ଟିକେ ଭାଜିଦେବା। ମୁଁ ତ ଏଇଟା ସୋରିଷ ଷ୍ଟଫିଂ ଦେଇଛି, ଆଉ ଗୋଟେ ଆଳୁର ଷ୍ଟଫିଂ ଦିଆଯାଇଛି, ସେଇଟା ଆପଣ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ମୁଁ ସେଇଟା ନେକ୍ସଟ କେବେ ସେଇ ଆଳୁ ଷ୍ଟଫିଂ ବାଲା ଆପଣଙ୍କୁ ସେଇ ମସଲା ଦେଖେଇବି। ସେଇଟା ୟାଠାରୁ ବହୁତ ଟେଷ୍ଟି ଲାଗେ। ସେଇଟା ମୁଁ ଟେଷ୍ଟ କରିଛି, ମୋତେ ଭଲ ଲାଗେ। ହଁ, ତାଙ୍କର ଏଇ ଜିନିଷଟା ଫେଭରେଟ୍ କଲରାର। ମାନେ ତମ ଭଜା ବାଲା କଲରା ସବୁ ଭଲ ଲାଗେ ନା ଖାଲି ଏଇଟା ଭଲ ଲାଗେ?
ଏଇଟା।
ଏଇଟା ଖାଲି ଭଜା?
ହଁ।
କଲରା ଭଜା
ଚଳିବ, ଏଇଟା
ବେଶୀ ଭଲ ଲାଗେ ତାଙ୍କ କଲରାର, ମାନେ ଏଇ ଡିଶଟା ତାଙ୍କୁ ବେଶୀ ପସନ୍ଦ। କଲରାର ଭର୍ତ୍ତା ଖାଇପାରିବ?
ସବୁ ଖାଇଦେବି।
ସବୁ ଖାଇଦବ, କିନ୍ତୁ ଭଲ ଲାଗେ ଏଇଟା ନା?
ହୁଁ।
ତୁ ନିମ୍ବ ପତ୍ର କେମିତି ଖାଇଦିଅ ସତରେ।
ନିମ୍ବ ପତ୍ର, ନିମ୍ବ କଢ଼ ନା ପତ୍ର?
ହଁ, ସେଇ କଣ ଧନ୍ୟ।